ପାରାଦୀପରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ରଜ ମଉଜ ସମସ୍ତେ ଘରେ ବସି ପାଳନ କରୁଥିବା ବେଳେ ଏକ ନିଆରା ଦୃଷ୍ଟାନ୍ତ ସାଜିଛନ୍ତି ପାରାଦୀପର କିଛି ହୃଦୟବାନ ମଣିଷ। ରଜକୁ ଏକ ନୂଆ ଢଙ୍ଗରେ ପାଳନ କରିଛନ୍ତି। ମାନସିକ ବିକୃତ, ଗରିବ ଓ ନିରାଶ୍ରୟମାନଙ୍କ ସାଙ୍ଗରେ ପାଳନ କରିଛନ୍ତି ରଜ। ଏ ବର୍ଷ କରୋନା ପ୍ରକୋପ ସାଙ୍ଗକୁ ପ୍ରବଳ ବର୍ଷା ରଜକୁ ଧୋଇ ଦେଇଥିବା ବେଳେ ବର୍ଷାରେ ଭିଜି ଭିଜି ପହଞ୍ଚିଛନ୍ତି ଦୁଃଖରେ ଦିନ କାଟୁଥିବା ମଣିଷଙ୍କ ପାଖରେ। ଖାଇବା ପିଇବା କଥା ବୁଝିବା ସହିତ ସେମାନଙ୍କର ବି ରଜ ପାଳିବା ଆବଶ୍ୟକ ଭାବି ନୂଆ ନୂଆ ପୋଷାକ ପିନ୍ଧାଇ ଦେଇଛନ୍ତି। ପର୍ବପର୍ବାଣୀମାନଙ୍କରେ ସମସ୍ତେ ଖୁସି ମନାଉଥିବା ବେଳେ ଏହି ମଣିଷମାନଙ୍କ ପାଖରେ ଖୁସିର ଝଲକ ଟିକେ ବି ପହଞ୍ଚି ପାରିନଥାଏ। ସେମାନଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ପାରାଦୀପର କିଛି ହୃଦୟବାନ ବ୍ୟକ୍ତି ପ୍ରବୋଧ କୁମାର ଦାସ, ଅଭିଷେକ ସାହୁ, ପ୍ରଭାତ କୁମାର ବାରିକ, ପ୍ରକାଶ କୁମାର ସାହୁ, ବିଜୟ ଦଳାଇ ଓ ନିଆର ସ୍ୱାଇଁ ପ୍ରମୁଖ ଏକାଠି ହୋଇ ବସ୍ଷ୍ଟାଣ୍ଡ, ବଡ଼ପଡ଼ିଆ ମାର୍କେଟ, ନୂଆ ବଜାର ଭଳି ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ ଏବଂ ଏହି ଗରିବ ନିରାଶ୍ରୟମାନଙ୍କୁ ନୂଆ ପୋଷାକ ପିନ୍ଧାଇ ରନ୍ଧା ଖାଦ୍ୟ ଖାଇବାକୁ ଦେବା ସହ ସବୁ ସମସ୍ୟା ପଚାରି ବୁଝି।
ଆମର ସମସ୍ତେ ବନ୍ଧୁ ଭାଇମାନେ ଅଛନ୍ତି। ଆଜି ପହିଲି ରଜ। ରଜରେ ଆମର ପାଗଳ ପାଗଳି ଯେଉଁମାନେ ଅଛନ୍ତି, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆମେ ନୂତନ ବସ୍ତ୍ର ଦେଇଛୁ। ତାଙ୍କ ଘରେ ରୋଷେଇ କରି ମଠରେ ଗୋଟେ ଖାଦ୍ୟ ବି ସମସ୍ତଙ୍କୁ ସାଧା ଖାଦ୍ୟ ବି ଦେଇଛୁ। ତେଣୁ ଆମକୁ ମଜା ଲାଗୁଛି, ଯେହେତୁ ସାଙ୍ଗସାଥିମାନେ ମିଶିକିରି ଆଜି ରଜରେ ଆମେ ଉତ୍ସବ ପାଳୁଛୁ। ଯେଉଁମାନେ କି ଆମର ପାଗଳ ପାଗଳୀମାନଙ୍କୁ ସାଙ୍ଗରେ ରଖିକି ଆମେ ଉତ୍ସବ ପାଳୁଛୁ, ଭଲ ଲାଗୁଛି। ମାସ୍କ ବି ଦେଇଛୁ, ସମାଜକୁ ଗୋଟେ ଭଲ ବାର୍ତ୍ତା ବି ଦେଇଛୁ, ଭଲ ଲାଗିବ।
ଏହିପରି ଆମେ ଦେଇ ଚାଲୁଥିବୁ।
ଆମେ ବି ଚେଷ୍ଟା କରୁଛୁ, ସରକାର ଯେପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିବେ, ଆମେ ସେ ପର୍ଯ୍ୟନ୍ତ ପାଗଳ ପାଗଳିକି ଆମେ ଖାଦ୍ୟ ଦେବାକୁ ନିଶ୍ଚିତ ବଦ୍ଧପରିକର।
Bureau report, Trishakha news.